ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ସେୟାର କରିବାକୁ ଯାଉଛୁ, ତ ଯେଉଁଟାକି ଆପଣ ନିହାତି ଦରକାର ଜାଣିବା। ତ ଆଶା କରିବି ଆପଣ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଯେହେତୁ ବ୍ୟାଚ୍ ଆମର ଚାଲିଛି ଆଣ୍ଡ ପ୍ରିଭିୟସ୍ କ୍ଲାସ୍ ଆମେ ଆପଣଙ୍କୁ ସେୟାର କରୁଛୁ। ଆଜି ରାତି ଲାଷ୍ଟ ଡେଟ୍ ଆମେ ସେୟାର କରିବୁ ଆଜ୍ଞା, ଆଉ କାଲିଠୁ ସେୟାର କରିବୁନି। ତେଣୁ ଆଜି ଯେଉଁମାନେ ଜଏନ୍ ହେବେ, ଆଜି ହିଁ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଖାଲି ଆପଣଙ୍କର 90,000 ଆଶାୟୀ, ଆପଣଙ୍କର ବର୍ତ୍ତମାନ ଲକ୍ଷରୁ ଅଧିକ ବେକାର ଅଛନ୍ତି, ଆଶାୟୀ ଅପେକ୍ଷା କରୁଛନ୍ତି ଚାକିରି, କିନ୍ତୁ 90,000 ପଦବୀ ଖାଲି ଯାହା ଆମେ ଦେଖିଥିଲେ। କଥା ହେଉଛି ଏଇଆ ଯେ ଆପଣଙ୍କର 90,000 ପଦବୀ ଖାଲି କେଉଁଠି ହେଲା? 90,000 ପଦବୀ ଆଜ୍ଞା ପ୍ରାଇମେରୀ, ଅପର ପ୍ରାଇମେରୀ ସବୁଠି ମିଶି ଖାଲି ହେଇଛି। ଓକେ, ଅର୍ଥାତ୍ ଆପଣଙ୍କର ରାଜ୍ୟରେ 1 ଲକ୍ଷ ଆପଣଙ୍କର ରହିଛି 39,000 ପଦବୀ ରହିଛି, ମାନେ ବର୍ତ୍ତମାନ ସ୍ୟାଙ୍କସନ୍ ପଦବୀ ରହିଛି ଏବଂ ତା ସହିତ ହାଇସ୍କୁଲ ପଦବୀ ରହିଛି। ସବୁ ମିଶିକି ଆପଣ 1 ଲକ୍ଷ ମାନେ 2,10,000 ପଦବୀ ଭିତରୁ ଆପଣଙ୍କର ଯାହା ଗତକାଲି ଖବରକାଗଜ ପ୍ରକାଶ ପାଇଥିଲା, ଆପଣ ଦେଖିଥିଲେ 90,000 ଶିକ୍ଷକ ପଦବୀ ଖାଲି। ତ ଯଦି ଆପଣ 16ରୁ ନିଯୁକ୍ତି ବି ଦେଇନାହାନ୍ତି ସରକାର, ପ୍ରାଥମିକ ସ୍ତରରେ ନିଯୁକ୍ତି ଦେଉନାହାନ୍ତି। ଏବଂ ଯଦି ଦେଖିବେ, ଆପଣଙ୍କର ପ୍ରତିବାଦ ହେଇଥିଲା ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ବେଦନଶୀଳ ବୟାନ, ସମ୍ବେଦନଶୀଳ ହୀନ ବୟାନ, ତା ବିରୁଦ୍ଧରେ ପ୍ରତିବାଦ ହେଇଥିଲା ଏବଂ ସେ ରିଗାର୍ଡ଼ିଂ ମିଡ଼ିଆ ମାନେ ଭାଇ, ମିଡ଼ିଆ ଭାଇମାନେ ସପୋର୍ଟ କରିଛନ୍ତି। ମନୋଜ ବାବୁ ବି କହୁଥିଲେ, ମୁଁ ଶୁଣିଛି, ଏବଂ ଆପଣଙ୍କର ବହୁତ ସାରା ଆପଣଙ୍କର ମିଡ଼ିଆରେ ପ୍ରକାଶ ପାଇଛି। ଆପଣଙ୍କର ସୁବ୍ରତ ଭାଇ ବି କହୁଥିଲେ, ମୁଁ ଶୁଣିଛି। ଓକେ, ତ ଦେଖନ୍ତୁ, ଏଇ ଜିନିଷ ପ୍ରକାଶ ପାଇଲା ପରେ ଆଜି ଆପଣଙ୍କର ଦେଖାଯାଉଛି ବିଦ୍ୟାଳୟରେ ବିଭିନ୍ନ ଶିକ୍ଷକ ଖାଲି ପଡ଼ିଛି ଏବଂ ଶିକ୍ଷକ ନାହାନ୍ତି, ମାନେ ଚିତ୍ର ଆମ ସାମ୍ନାକୁ ଆସୁଛି। ଏବଂ ଆଜି ଓଡ଼ିଶା ପୋଷ୍ଟ ମଧ୍ୟ ପ୍ରକାଶ ପାଇଛି ଯେ ଓଡ଼ିଶାରେ ପାଖାପାଖି 69 ଲକ୍ଷ ଶିକ୍ଷକ ପଦବୀ ଖାଲି, ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ତା ସହିତ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷକ ପଦବୀ ରହିଛି, ତାହା ଖାଲି ପଡ଼ିଛି। ଓକେ, ଆଣ୍ଡ ଆସେମ୍ବଲିରେ ଏଇଟା ଡିସ୍କସନ୍ କରାଯାଇଛି। ତ ଆସେମ୍ବଲି କଥା ମିଛ ନୁହେଁ ଆଜ୍ଞା। ଓକେ, ଆଣ୍ଡ ସମୀର ଦାସ କହିଛନ୍ତି 14,125 ସ୍ୟାଙ୍କସନ୍ ପୋଷ୍ଟ ରହିଛି ସେକେଣ୍ଡାରୀ ସ୍କୁଲ୍ସରେ, ଯେଉଁଟାକି ଖାଲି ପଡ଼ିଛି। 54,000ରୁ 14,000 ଖାଲି ପଡ଼ିଛି। ତ 1,40,000 ପ୍ରାଇମେରୀ ସ୍ୟାଙ୍କସନ୍ ପଦବୀ ଏବଂ ଆପଣଙ୍କର 60,000 ରହିଛି ଖାଲି ପଦବୀ, ସ୍ୟାଙ୍କସନ୍ ପଦବୀ ହାଇସ୍କୁଲର। ଅର୍ଥାତ୍ 2 ଲକ୍ଷ ହେଇଗଲା ଆପଣଙ୍କର ଏଠି ସ୍ୟାଙ୍କସନ୍ ପଦବୀ। ଓକେ, ନେକ୍ସଟ ଦେଖନ୍ତୁ, ଜମିରେ ଚାଷ କରନ୍ତୁ। ତ ଯଦି ଜମିରେ ଚାଷ କରିବୁ, ଆମକୁ ଜମି ଦିଅ, ଆମର ତ ଜମି ନାହିଁ, କେଉଁଠି ଚାଷ କରିବୁ? ତ ସମୀର ଦାସକୁ ଏଭଳି କଟାକ୍ଷ କରିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ଭାଇ ବନ୍ଧୁମାନେ। ତ ନିଶ୍ଚିତ ଭାବରେ ଏ କଟାକ୍ଷ ବି ଯୁକ୍ତିଯୁକ୍ତ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଦାୟିତ୍ୱହୀନ ବୟାନ ଏବଂ ସେ ନିଜେ ପ୍ରକାଶ ବି କରୁଛନ୍ତି ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଯେ ମୁଁ ଏ ବିଷୟରେ କିଛି କହିନାହିଁ, ମୁଁ ଏଭଳି କୌଣସି ମନ୍ତବ୍ୟ ଦେଇନାହିଁ, ସଫେଇ ଦେଉଛନ୍ତି, ଯାହାକି ଦୁର୍ଭାଗ୍ୟଜନକ। ଏବଂ ସେଇ ସ୍ଥିତିରେ ଆପଣ ଦେଖିବେ ଯଦି, ଯେତେବେଳେ ଆଶାୟୀ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ସେଠି ଆପଣ ଦେଖିବେ ନକଲି ଶିକ୍ଷକ ଯେଉଁମାନେ ଅଯୋଗ୍ୟ, ସେମାନେ ପାଠ ପଢ଼ାଉଛନ୍ତି ସ୍କୁଲରେ। ତ ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ଗଞ୍ଜାମରେ 45 ଶିକ୍ଷକ ନାଁରେ ଏତଲା ଏବଂ 11 ଜଣ ବହିଷ୍କୃତ ଏବଂ ଶିକ୍ଷକ ପଦୋନ୍ନତିରେ ବି ଚଞ୍ଚକତା ଦେଖାଯାଉଛି। କନିଷ୍ଠଙ୍କୁ ପଦୋନ୍ନତି, ବରିଷ୍ଠଙ୍କୁ ଉପେକ୍ଷା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସଚିବ କହିଛନ୍ତି। ତ ଏଭଳି ଭାବରେ ବିଓଡିଓ ମାନେ ଯେଉଁ ଚଞ୍ଚକତା କରୁଛନ୍ତି, ବାସ୍ତବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି କ'ଣ ପାଇଁ? ଏବଂ ସାଲେପୁର ବ୍ଲକରେ ଆପଣ ଦେଖୁଛନ୍ତି ଜାଲ ଶିକ୍ଷକ ଚିହ୍ନଟରେ ବିଳମ୍ବ ହେଉଛି। ଯେତେବେଳେ 36 ଜଣ ଆପଣଙ୍କର ବନ୍ଦ କରିଦିଆଗଲା ଦରମା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 50ରୁ ଉର୍ଦ୍ଧ୍ୱ ବିଓଡିଓଙ୍କର ବନ୍ଦ କରିଦିଆଗଲା, ତେବେ ଏମାନଙ୍କର ବନ୍ଦ କ'ଣ ପାଇଁ କରାଯାଉ ନାହିଁ? ଏମାନଙ୍କଠି ହାତ କ'ଣ ପାଇଁ ମରାଯାଉ ନାହିଁ? କ'ଣ ରାଜନୈତିକ ପୃଷ୍ଠପୋଷକତା ଅଛି? ଏହା ପଛରେ ବି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ନକଲି ଶିକ୍ଷକ ତଦନ୍ତ ଦାବି। ପୁରୀ ଅଞ୍ଚଳର ଘଟଣା ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଅଞ୍ଚଳ ଘଟଣା ରହିଛି ଏବଂ ଯାହା ଆମେ ଆଜିର ପ୍ରେସ୍ ମିଟ୍ ରହିଛି ଓଜେଟାର ଏବଂ ଜୀବନ ଭାଇ ଯାହା କହିଛନ୍ତି, ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ଦିନମାନଙ୍କରେ ପିପିଲିରେ ଯେତେବେଳେ ଇଲେକ୍ସନ୍ ଅଛି, 30 ତାରିଖ ଅଛି ଇଲେକ୍ସନ୍, ତ ସେ ଇଲେକ୍ସନରେ ପ୍ରଚାରକୁ ଯିବେ, ବିଭିନ୍ନ ମନ୍ତ୍ରୀ ଯିବେ, ସମୀର ରଞ୍ଜନ ଦାସ ନିଜେ ବି ଯିବେ ନିଜ ଅଞ୍ଚଳ। ତେଣୁ ତାଙ୍କୁ ସେଠି ଖୁବ୍ ଶୀଘ୍ର ବିରୋଧ କରାଯିବ ଏବଂ ଖୁବ୍ ଜୋର ତୀବ୍ର ବିରୋଧ କରାଯିବ ଏବଂ ବିରୋଧ ପ୍ରଦର୍ଶନ କରାଯିବ ତାଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଏବଂ ଶିକ୍ଷକ ଆଶାୟୀ ମାରଣ ନୀତି ପାଇଁ। ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି, ନେକ୍ସଟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 1007 ଶିକ୍ଷକ ନାହାନ୍ତି। ସବୁଆଡ଼େ ଶିକ୍ଷକ ପଦବୀ ମାଳ ମାଳ ଖାଲି ଏବଂ ସରକାର କହୁଛନ୍ତି ଆମେ ଗେଷ୍ଟ ଫ୍ୟାକଲ୍ଟିରେ ଚଳେଇବୁ। ଆଜ୍ଞା, ସେଇ ବ୍ୟବସ୍ଥା ହାଇସ୍କୁଲରେ ବି କରୁଥିଲେ, କିନ୍ତୁ ହାଇସ୍କୁଲ ପିଲାମାନେ ଯେଉଁ ଆଶାୟୀ ଅଛନ୍ତି, ସେମାନେ କେସ୍ କରିବାରୁ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ।
ଦେବାରୁ, ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଉପରେ ଷ୍ଟେ ଲଗାଇବାରୁ ଏଇଟା ବନ୍ଦ ହେଇପାରିଛି। ଏବଂ ଆଶା କରିବି ଆଗାମୀ ଦିନରେ ସମସ୍ତ ଗେଷ୍ଟ ଟିଚର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ବନ୍ଦ କରାଯିବ, ସ୍ଥାୟୀ ନିଯୁକ୍ତି ଦିଆଯିବ ଶିକ୍ଷକମାନଙ୍କୁ। ଏହା ନିଶ୍ଚିତ ଭାବରେ ଦାବି ରହିବ। ନେକ୍ସଟ ଆପଣ ଦେଖୁଛନ୍ତି, Government of Odisha SC and ST Development Department ପକ୍ଷରୁ ଚିଠି ରହିଛି କଲେକ୍ଟରମାନଙ୍କୁ, filling of the vacant post of tribal language teacher। ଆପଣ ତ ଧରେ ଦେଇଛନ୍ତି 3000 ଶିକ୍ଷକଙ୍କୁ, ବର୍ତ୍ତମାନ ରେଗୁଲାର କରୁନାହାନ୍ତି। 9 ବର୍ଷ ହେଲାଣି ଚାକିରି କଲେଣି, ରେଗୁଲାର କରୁନାହାନ୍ତି। ଦରମା 3-4 ହଜାର, 5,000 ଦରମା ଦେଉଛନ୍ତି। ଲଜ୍ଜା ଲାଗିବା କଥା। ସେମାନେ ସିଟି କରୁଛନ୍ତି, ବିଏଡ୍ କରୁଛନ୍ତି, ତା ସହିତ ଓଟେଟ୍ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ଆପଣ ରେଗୁଲାର କରୁନାହାନ୍ତି। ପୁନର୍ବାର ସେଭଳି ଘୃଣ୍ୟ ପ୍ରଥା ଆପଣଇବା ପାଇଁ ଆପଣ ଲାଙ୍ଗୁଏଜ ଟିଚର ନିଯୁକ୍ତି ଦେବାକୁ ଯାଉଛନ୍ତି ଏବଂ ସେଥିରେ ଆପଣ ରେଗୁଲାର କରିବେ ନାହିଁ। ଆଉ ଯେଉଁମାନେ ଆଶା କରିଛନ୍ତି ଏଇ ପୋଷ୍ଟ ବାହାରିବ, ଆମେ ଆପ୍ଲାଏ କରିବୁ, ନର୍ମାଲ ସିଟି ବିଏଡ୍ ଯେଉଁମାନେ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ଭାଷାଗତ ଆପଣଙ୍କର ଦକ୍ଷତା ଥିବା ଦରକାର। କନସର୍ନ ଭାଷା ଉପରେ ଆପଣଙ୍କ ଦକ୍ଷତା ଥିବା ଦରକାର। କିନ୍ତୁ ଗୋଟେ କଥା ହେଉଛି, ଆପଣଙ୍କୁ ରେଗୁଲାର ସରକାର କରୁନାହାନ୍ତି। ଏଇଟା ବି କାନ ଖୋଲି ଶୁଣି ନିଅନ୍ତୁ, ତାପରେ ଆପଣ ଚାକିରି ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଏମ୍ଏଲ୍ଏ ଟିଚର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝନ୍ତୁ। ଏବଂ ନେକ୍ସଟ ରହିଛି ଓଡ଼ିଶା ହାଇକୋର୍ଟ କଟକ। ଆପଣଙ୍କର ଦେଖିପାରୁଛନ୍ତି, 6/10/2021ର ନୋଟିସ୍ ରହିଛି ଏବଂ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ରହିଛି କଣ୍ଡକ୍ଟ କରାଯିବ, ସେ ରିଗାର୍ଡ଼ିଂ ଚିଠି ଆସିସାରିଛି, ଯାହାକି ଆପଣ ଦେଖନ୍ତୁ, ଚଏସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର 16 September ଆପଣ କରିପାରିବେ। 20 ସେପ୍ଟେମ୍ବରରୁ ଆପଣ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼, ଦେନ୍ ଆପଣଙ୍କର ଏକ୍ଜାମ୍। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ ଯେଉଁଟା ଆପଣଙ୍କ CGL ଦେଇଥିଲେ, CGL exam ରହିଛି 31/12। ତ 31/12ରୁ 11/12 ଭିତରେ ଆପଣ କରାଯିବ। ଓକେ, ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ଡେଟ୍ ରହିଛି, ରେଜଲ୍ଟ ଡେଟ୍ ରହିଛି 31/12। Okay, may be held as 11/12/2021। And next ରହିଛି, ଆପଣ ଦେଖୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆପଣଙ୍କର ଟ୍ରେନିଂ ଦିଆଯିବ। ଟ୍ରେନିଂ କ'ଣ ପାଇଁ ଦିଆଯିବ ନା, ହାଇସ୍କୁଲର ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରାହେଇଛି, ନୂତନ ମୂଲ୍ୟାଙ୍କନ ପଦ୍ଧତି ଆପଣାଯାଇଛି, ସେ ବାବଦରେ ଟ୍ରେନିଂ ଦିଆଯିବ। ଏବଂ ଜିଲ୍ଲା ସ୍ତରୀୟ ଶିକ୍ଷକଙ୍କୁ ପ୍ରଶିକ୍ଷଣ ନେବାକୁ ଡିଓଙ୍କୁ ବୋର୍ଡ଼ ନିର୍ଦ୍ଦେଶ। ଏବଂ 30ଟି ଜିଲ୍ଲାର ଶିକ୍ଷକଙ୍କୁ ତାଲିମ ଦେବେ 96 ଜଣ ମାଷ୍ଟର ଟ୍ରେନର। ଏବଂ ଆପଣ ଦେଖିପାରୁଛନ୍ତି, ସେପ୍ଟେମ୍ବର 14ରୁ ପ୍ରଥମ ମାନେ ଆସେସମେଣ୍ଟ ଆରମ୍ଭ ହୋଇଯିବ ଏବଂ ଟ୍ରେନିଂ ଆରମ୍ଭ ହୋଇଯିବ। ବର୍ଷକୁ ବର୍ଷକୁ ଛଅଟି ପରୀକ୍ଷା କରାଯିବ। ମ୍ୟାଟ୍ରିକ୍ ନୂତନ ବ୍ୟବସ୍ଥାକୁ ନେଇ କର୍ମଶାଳା। ତ ମ୍ୟାଟ୍ରିକ୍ ଅର୍ଥାତ୍ ବର୍ଷକୁ ମ୍ୟାଟ୍ରିକ୍ ପିଲାଙ୍କର ଛଅଟି ପରୀକ୍ଷା ହେବ। ଏବଂ ଆଜି ପ୍ରକାଶ ପାଇବ ସ୍ନାତକ ମେଧା ତାଲିକା। ଆପଣ ଦେଖୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ନିୟମାବଳୀ। 13ରୁ 16 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। କରୋନା ଯୋଗୁଁ ବିଦ୍ୟାର୍ଥୀଙ୍କର ବଦଳରେ ଅଭିଭାବକଙ୍କୁ ଅନୁମତି ମିଳିଛି। ଏବଂ ବହିଷ୍କୃତ ହେଲେ 12 ନକଲି ଶିକ୍ଷକ। ଏଇଭଳି ଭାବରେ ଆମେ ଯଦି ଖବର ପଢ଼ି ଚାଲିବା, ତାହେଲେ ବଡ଼ ସ୍କୁଲରେ ଗରିବ ପିଲାଙ୍କୁ ନା ତ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ତୁମେ ପ୍ରାଇଭେଟ ସ୍କୁଲରେ ରୁହ ଆଜ୍ଞା। ତ ସେଭଳି ଇଣ୍ଟରନ୍ୟାସନାଲ ସ୍କୁଲ, ନ୍ୟାସନାଲ ସ୍କୁଲ ଆପଣ ଖୋଲି ଚାଲିବେ ଭୁବନେଶ୍ୱର ଛାତି ଉପରେ ଏବଂ ସରକାରୀ ଜମି, ଗରିବ ଲୋକମାନଙ୍କର ଅର୍ଥ, ଗରିବ ଲୋକମାନଙ୍କର ଟ୍ୟାକ୍ସର ଅର୍ଥ ତ ଦେଇ ଚାଲିବେ ସେଭଳି ମାଫିଆ, ଶିକ୍ଷା ମାଫିଆ ଏବଂ ଜମି ମାଫିଆମାନଙ୍କୁ। ଯେ ଗରିବ ଲୋକ କରିବେ କ'ଣ? ତାଙ୍କ ପିଲା ସେଭଳି ମୂର୍ଖ ହୋଇ ରହିବେ, ଟଙ୍କାକେ ଚାଉଳ ଉପରେ ଭରସା କରିବେ ଏବଂ ଆପଣଙ୍କର କାଳିଆ ବଳିଆ ଧଳିଆ ଯୋଜନା ଉପରେ ଭରସା କରି ଜୀବନ କାଳାତିପାତ କରିବେ। ଏବଂ PhD master degree ମୂଲ୍ୟାଙ୍କନ ଆଫଗାନ ଶିକ୍ଷାମନ୍ତ୍ରୀ। ସମାନ ସ୍ଥିତି ଆଜ୍ଞା ଆମ ଶିକ୍ଷାମନ୍ତ୍ରୀଙ୍କର। ତ ତାଲିବାନ ଶିକ୍ଷାମନ୍ତ୍ରୀଙ୍କ ସହିତ କୌଣସି ଗୁଣରେ କମ୍ ନୁହନ୍ତି ସମୀର ଦାସ। ଆପଣ ଦେଖିପାରୁଛନ୍ତି, PhD master degree ମୂଲ୍ୟହୀନ ବୋଲି କହିଛନ୍ତି ଆଫଗାନ ଶିକ୍ଷାମନ୍ତ୍ରୀ। ଏବଂ ଆମ ଶିକ୍ଷାମନ୍ତ୍ରୀ କହିଛନ୍ତି, ତୁମମାନେ ପାଠ ପଢ଼ିଛ, ଯଦି ରୋଜଗାର କରିପାରୁନା, ପେଟ ପୋଷି ପାରୁନା, ଚାଷ କର। ଦୁର୍ଭାଗ୍ୟଜନକ। ନେକ୍ସଟ ଆପଣ ଦେଖୁଛନ୍ତି, 7 ଦିନରେ 794 ପିଲା ସଂକ୍ରମିତ ହେଇଛନ୍ତି ଏବଂ 24 ଘଣ୍ଟାରେ 102 ପିଲା ଚିହ୍ନଟ ହୋଇଛନ୍ତି। ଏବଂ ସୁବର୍ଣ୍ଣପୁରରେ ଦୈନିକ ସଂକ୍ରମଣ 7% ହାରକୁ ବୃଦ୍ଧି ପାଇଛି। ଏବଂ ଏ ପରିପ୍ରେକ୍ଷୀରେ ଚିନ୍ତା ବଢ଼େଇଛି ବୋଲି ଆପଣଙ୍କର ନିଜେ ନିଜେ ବି କହୁଛନ୍ତି ଆପଣଙ୍କର ପିଲାମାନେ। ତ 80% ପିଲାଙ୍କଠାରେ କରୋନା ଲକ୍ଷଣ ନାହିଁ ବୋଲି ପରିବାର ଲୋକ କଲ୍ୟାଣ ବିଭାଗ କୁହାହେଇଛି। କିନ୍ତୁ ଅନ୍ୟମାନଙ୍କ ଯେଉଁ କରୋନା ଲକ୍ଷଣ ଦେଖାଯାଉ, ସେସବୁ ଶିକ୍ଷକମାନଙ୍କର ଭୁଲ ନୁହେଁ, ପରିବାର ଦୋଷ, ପରିବାର ଲାଗି କରୋନା ହେଉଛି ବୋଲି ପରାମର୍ଶ ଦିଆଯାଇଛି। ଏବଂ ନବୀନ ପଟ୍ଟନାୟକ ନିଜେ ବି କହିଛନ୍ତି ସ୍କୁଲ ବନ୍ଦ ହୋଇପାରେ। ଓକେ, ସେ ନେଇ ଓସେପା ଆପଣଙ୍କର ସ୍ତରରେ ଗୋଟେ ଆପଣଙ୍କର କମିଟି ଗଠନ କରାଯାଇଛି କି ମନିଟରିଂ କରିବ। କିନ୍ତୁ ଏହା ଏତେ ସହଜ ନୁହେଁ ଏବଂ ହୁଏତ ଏଭଳି ଆଶଙ୍କା ବଢ଼ି ଚାଲିଲେ ସ୍କୁଲ ନିଶ୍ଚିତ ବନ୍ଦ ହେବ ଏବଂ ପିଲାମାନଙ୍କର ଜୀବନ ସହ ଖେଳାଯାଇପାରିବ ନାହିଁ। ଏବଂ ଯଦି ଆମେ ସତର୍କ ନ ରହିପାରୁଛେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ରହିଯିବ। ଏବଂ କଟକ ଜିଲ୍ଲାରେ ତିନି ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ମ୍ୟାଟ୍ରିକ୍ ନୂଆ ଢାଞ୍ଚା ମୂଲ୍ୟାଙ୍କନ ଶୈଳୀ ନେଇ କର୍ମଶାଳା ଏବଂ ନୂଆ SOP କାର୍ଯ୍ୟକାରୀ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହ୍ୟାଣ୍ଡ ସ୍କ୍ରିନିଂ, ଆପଣଙ୍କର ସ୍କ୍ରିନିଂ କରାଯିବ ପ୍ରବେଶ ଦ୍ୱାରରେ, ସମସ୍ତେ ମାସ୍କ ପିନ୍ଧି ଆସିବେ ଏବଂ ହ୍ୟାଣ୍ଡ ସାନିଟାଇଜିଂ ବ୍ୟବସ୍ଥା କରାଯିବ। ଜ୍ୱର, କାଶ, ଛିଙ୍କ କୌଣସି ଶିକ୍ଷକ ଛାତ୍ରଛାତ୍ରୀ ତାଙ୍କୁ ଆଲାଉ କରାଯିବ ନାହିଁ। BRC, CRC ନିଜ ଅଞ୍ଚଳରେ ସ୍କୁଲ କାର୍ଯ୍ୟକ୍ରମ ପରିଦର୍ଶନ କରିବେ, କୋଭିଡ ଗାଇଡ଼ଲାଇନ୍ କରିବେ। ଏବଂ ଅଚାନକ ଆପଣଙ୍କର।
ମନିଟରିଂ ଟିମ୍ ଭିଜିଟ୍ କରିବେ କେଉଁଠୁ? ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱର ଜଗତସିଂହପୁର, ଭୁବନେଶ୍ୱର ପୁରୀ ଆଣ୍ଡ ଭୁବନେଶ୍ୱରରୁ ଆପଣଙ୍କର ପାଖାପାଖି ଅଞ୍ଚଳ ଅନୁଗୁଳ, ଭୁବନେଶ୍ୱର ଢେଙ୍କାନାଳ, ଏଭଳି ଏରିଆ ଭିଜିଟ୍ କରିବେ। କିନ୍ତୁ ଆପଣ କ'ଣ ମାଲକାନଗିରି ଯିବେ? ଆପଣ କ'ଣ କୋରାପୁଟ ଯିବେ? ଆପଣ କ'ଣ ଗଞ୍ଜାମ ଯିବେ? ଆପଣ କ'ଣ ଗଜପତି ଯିବେ? ଆଣ୍ଡ ଆପଣ କ'ଣ ଆପଣଙ୍କର ମାନେ ମୟୂରଭଞ୍ଜ ଯିବେ? ଯଦି ଆପଣ ଯିବେ, ତାହେଲେ ଅଚାନକ ଭୁବନେଶ୍ୱର ଗସ୍ତ କରିପାରିବେ, ତାହେଲେ ଆପଣ କୁହନ୍ତୁ। ତ ନିଶ୍ଚିତ ଭାବରେ ଏଇଭଳି ମନିଟରିଂ କରାଗଲେ ସ୍କୁଲ ଚାଲିବାର କିଛି ଆପତ୍ତି ନାହିଁ। ଏବଂ ଏଥର ବଢ଼ିବ ଡ୍ରପ୍ ଆଉଟ୍, ପିଲାଙ୍କୁ ମିଳିବନି ଯୁକ୍ତ 3 ପଢ଼ିବା ସୁଯୋଗ। ବାସ୍ତବରେ ଆଜ୍ଞା, କାହିଁକିନା ସିଟ୍ କମ୍, ପିଲା ଅଧିକ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଶେଷ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ 99%ରୁ ଉର୍ଦ୍ଧ୍ୱ ପାସ୍। କଳାରେ ସୁପ୍ରିୟା ଏବଂ ପ୍ରମୋଦିନୀ ଯୁଗ୍ମ ଟପର ହୋଇଛନ୍ତି। ବିଜ୍ଞାନରେ ସୀମାଜ୍ୟୋତି, ବାଣିଜ୍ୟରେ ଶ୍ରାବଣୀ ଟପର। ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ କହୁଛନ୍ତି, ଆପଣ ଦେଖନ୍ତୁ, ଅଚାନକ ସ୍କୁଲରେ ପହଞ୍ଚି ଗାଇଡ଼ଲାଇନ୍ ତଦନ୍ତ କରାଯିବ। ଏଥର ମୁଁ ସେ କଥା କହିଲି ଆଜ୍ଞା ଯେ କୋଷ୍ଟାଲ ବେଲ୍ଟକୁ ଛାଡ଼ି ଆପଣ ପଶ୍ଚିମ ଓଡ଼ିଶା ବେଲ୍ଟ ହେଉ, ଆପଣଙ୍କର ପୂର୍ବ ଓଡ଼ିଶା ତ ଆପଣ ଯିବେ, ଅନ୍ୟ ସବୁ ଅଞ୍ଚଳ ଯାଇପାରିବେ ତ? ଓକେ, ବିନା ଅଧ୍ୟାପକରେ ଆପଣ ଚିତ୍ରକୋଣ୍ଡା ଯାଇପାରିବେ ତ? ଓକେ, ଦେନ୍ ବିନା ଅଧ୍ୟାପକରେ ଚାଲିଛି ରେଙ୍ଗାଲି ଯୁକ୍ତ 2 କଲେଜ। କଲେଜରେ ଝୁଲୁଛି ତାଲା, ପିଲାଙ୍କର ପାଠପଢ଼ା ଠପ୍। ତ ସବୁଆଡ଼େ ସମାନ ଅବସ୍ଥା ଆଜ୍ଞା, କହିବେ କାହାକୁ, ଶୁଣିବ କିଏ? ଏବଂ ସରକାର ଦେଖୁଛନ୍ତି, କ୍ଲିନ୍ ଚିଟ୍ ଦେଉଛନ୍ତି ବିରଞ୍ଚିକୁ। ଏତେ ସାରା ଘୋଟାଲାରେ ପଶିସାରିଲା ପରେ ବି କ୍ଲିନ୍ ଚିଟ୍ ଦେଉଛନ୍ତି। ଆପଣ ଦେଖନ୍ତୁ, କମିଶନରେ ସାଧାରଣତଃ କାର୍ଯ୍ୟ କରୁଥିବା ଓଏସ୍ ଅଧିକାରୀମାନେ ସମସ୍ତ ଗୋପନୀୟ ପରୀକ୍ଷା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅଭିଯୁକ୍ତ ହୋଇଥିବା ଆୟୋଗର ସଦସ୍ୟ ପୂର୍ବତନ ବ୍ୟକ୍ତିଗତ ସଚିବଙ୍କର ପରୀକ୍ଷା କାର୍ଯ୍ୟରେ କୌଣସି ଭୂମିକା ନାହିଁ କିମ୍ବା କମିଶନକୁ ତାଙ୍କର କୌଣସି ପରୀକ୍ଷା କାର୍ଯ୍ୟରେ ନିୟୋଜିତ କରିନାହାନ୍ତି। ଅର୍ଥାତ୍ ବିରଞ୍ଚିକୁ କ୍ଲିନ୍ ଚିଟ୍ ଦିଆଗଲା, ଆପଣ ଜାଣିପାରୁଥିବେ। ତ ଆଶା କରିବି ଓଡ଼ିଶା ସରକାରଙ୍କ ଏଇ ଜିନିଷକୁ ବୁଝନ୍ତୁ ଆପଣମାନେ। ଏବଂ ନେକ୍ସଟ ଦେଖୁଛନ୍ତି, ରାମଶିଷ ହାଜରା, ବିଏସ୍ସି ପ୍ରେସିଡେଣ୍ଟ ଆଣ୍ଡ ଆପଣଙ୍କର ଶ୍ରୀ ଶ୍ରୀକାନ୍ତ ତରାଇଙ୍କୁ ଚିଠି କରାଯାଇଛି। ଓଏସ୍ଏସ୍ର ଯେଉଁ ସିଲାବସ୍ ତ୍ରୁଟି, ତାକୁ ନେଇ ଚିଠି କରାଯାଇଥିଲା ଏବଂ ପିଲାମାନେ କିଛି ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବିଏସ୍ସିରେ ଦାବିପତ୍ର ଦେଇଥିଲେ। କିନ୍ତୁ ଆମେ ବିଗତ ଅତୀତ ଦେଖିଛେ, ଏଭଳି ଦାବିପତ୍ର କେବଳ ପଡ଼ି ରହେ, ଆର କୌଣସି କାର୍ଯ୍ୟକାରୀ କରାଯାଏ ନାହିଁ। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଏ ରିଗାର୍ଡ଼ିଂ କେସ୍ ଅଲରେଡ଼ି ଡ୍ରାଫ୍ଟ ମାନେ ସ୍ଥିତିରେ ଅଛି। ବହୁତ ଶୀଘ୍ର ଆପଣଙ୍କର ଫାଇଲ୍ କରାଯିବ ଏବଂ ହିୟରିଂ କରାଯିବ। ଏବଂ ଯାହାକି ସ୍ଥିତି ରହିଛି, 30 ମାର୍କ ଓଡ଼ିଆ, 30 ଅରେ 30 ମାର୍କ ଇଂଲିଶ, ଏଭଳି ଫର୍ମାଟ୍ରେ ପରୀକ୍ଷା ଯେହେତୁ ହେଇନି, କ୍ଲିୟର ଆପଣଙ୍କର ଆଖି ଆଗକୁ ଦେଖାଯାଉ ଜଳ ଜଳ କି ଏଭଳି ସ୍ଥିତିରେ କୋର୍ଟଙ୍କ ଡିସିସନ୍ ପିଲାମାନଙ୍କ ସପକ୍ଷରେ ଯିବ, କ'ଣ ଯିବ ଆମେ କହିପାରିବା ନାହିଁ। ଓକେ, ନେକ୍ସଟ ହେଉଛି ସରକାରଙ୍କ କୋପ ନା କୃପା? ନବରଙ୍ଗପୁରରେ 3 ବର୍ଷ ହେଲା 700 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଆପଣ ଦେଖିପାରୁଥିବେ। ତ ଏଇଭଳି ସ୍ଥିତିରେ ସରକାର କହୁଛନ୍ତି ତମେ ଚାଷ କର। ଏବଂ ଇଗ୍ନୋ ଇଣ୍ଟରନ୍ୟାସନାଲ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର ଦେଖିପାରୁଛନ୍ତି, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, କିଛି ତ୍ରୁଟି ରହିଛି, ଦେନ୍ ଆପଣ କରେକ୍ସନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଚାର୍ଜ ଲାଗିବ। ଏଠି କ୍ଲିୟର ମେନସନ୍ ଅଛି। ଏଇଟା ଅଲରେଡ଼ି ଇଗ୍ନୋ ୱେବସାଇଟ୍ରେ ବି ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ ଆଡ଼ମିସନ୍ ସେକ୍ସନରେ। ଓକେ, ନେକ୍ସଟ ରହିଛି ଆପଣ କ'ଣ, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପ୍ରେସ୍ ନୋଟ୍ ରହିଛି 8/9/2021ରେ। ଆପଣ ଦେଖିପାରୁଛନ୍ତି, ବାକି ଥିବା ମହଙ୍ଗା ଭତ୍ତା ଆଦି ତୁରନ୍ତ ଦେବା ଦାବିରେ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପକ୍ଷରୁ କେନ୍ଦ୍ରାଞ୍ଚଳ ରାଜ୍ୟ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। 11% ଦିଆଯାଉ ଏବଂ ଯାହା ଗୁପ୍ତ ସୂଚନା ମିଳୁଛି, ଏହା ଅକ୍ଟୋବର ସୁଦ୍ଧା ଆପଣଙ୍କୁ ମିଳିପାରେ। ଓକେ, କେନ୍ଦ୍ରୀୟ ଭତ୍ତା 11% ଆପଣଙ୍କୁ ଅକ୍ଟୋବର ସୁଦ୍ଧା ମିଳିପାରେ ଏବଂ ବାକି ଯେଉଁ ଆପଣଙ୍କର ବକେୟା ଅର୍ଥ ରହିଛି ମଧ୍ୟ ଅକ୍ଟୋବର ସୁଦ୍ଧା ମିଳିପାରେ, ପୂଜା ପୂର୍ବରୁ। ନେକ୍ସଟ ଆପଣ ରହିଛି ଦେଖନ୍ତୁ, ନେକ୍ସଟ ଅମର ପଟ୍ଟନାୟକ ଚିଠି କରିଛନ୍ତି 31/8/2021ରେ। ଚିଠି କ'ଣ ରହିଛି ନା ଆପଣଙ୍କର କିଛି ପିଲାମାନେ ଆବେଦନ କରିଛନ୍ତି ଅପର ଏଜ୍ ଲିମିଟ୍ ପାଇଁ, ଡ୍ୟୁ ଟୁ ଆପଣ କୋଭିଡ଼ ଯେତେବେଳେ ଆପଣଙ୍କର ଇନକ୍ରିଜ୍ ହେଇଛି, ଆପଣଙ୍କର ଅପର ଏଜ୍ ଇନକ୍ରିଜ୍ ହେଇଛି, କାହିଁକିନା କୋଭିଡ଼ ପାଇଁ ଆପଣଙ୍କର ପିଲାମାନେ ଡେରିରେ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଡେରିରେ ଆସିଛି। ସେଥିପାଇଁ ଅପର ଏଜ୍ ଲିମିଟ୍ ତାଙ୍କର ଏକ୍ସଟେଣ୍ଡ କରାଯାଉ ଏବଂ ସେମାନେ ବହୁତ ସାରା ମାନେ ପରୀକ୍ଷାରୁ ବଞ୍ଚିତ ବି ହେଇଛନ୍ତି, କୋଭିଡ଼ ପାଇଁ ଆର୍ଥିକ ସ୍ଥିତିର ସାମ୍ନା କରିଛନ୍ତି। ସେଥିପାଇଁ 42 ବର୍ଷ କରାଯାଉ ବୋଲି ସେ ଦାବି କରିଛନ୍ତି ଅମର ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି, ଅନରେବୁଲ ଏମ୍ପି, ରାଜ୍ୟସଭା, ଗଭର୍ଣ୍ଣମେଣ୍ଟ ଓଡ଼ିଶା। ତ ନିଶ୍ଚିତ ଭାବରେ ଏଇ ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି? 6 ବର୍ଷର ଗ୍ୟାପ୍ ହେଇଛି ତାଙ୍କର, ଯାହାକି ପ୍ରକାଶ ପାଇଥିଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର 2012ରେ ଏବଂ 18ରେ ପ୍ରକାଶ ପାଇଲା, 6 ବର୍ଷର ଗ୍ୟାପ୍। ତ ତାକୁ ଆଖି ଆଗରେ ରଖି ଆପଣଙ୍କର ଫାଇନାଲ ଆପଣଙ୍କର ଯେଉଁ ବୟସ ତାକୁ ବୃଦ୍ଧି କରାଯାଉ। ତ ଏନେଇ ସରକାର କ'ଣ ନିଷ୍ପତ୍ତି କରୁଛନ୍ତି ଆମେ ଦେଖିବା। କିନ୍ତୁ ହଁ, ବୟସ ବୃଦ୍ଧି ପ୍ରସଙ୍ଗ ସରକାରଙ୍କ ଶୀତଳୀକରଣ ଭଣ୍ଡାରରେ ପଡ଼ି ରହିଛି, ଯାହାକି ବାଚସ୍ପତି ନେଲେ ଯେ ନେଲେ, ଆଉ କାହାର ତାର କୌଣସି ଆଉଟପୁଟ୍ ଦେଲେ ନାହିଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ନିଜ ନ୍ୟୁଜ୍ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ। ଧନ୍ୟବାଦ।